ଚନ୍ଦ୍ରପୁର ସରକାରୀ ଜାତି ଜନଜାତି ଏସ୍ଏସ୍ଡି ବାଳକ ବିଦ୍ୟାଳୟଠାରେ ମହାତ୍ମାଗାନ୍ଧୀ ମୂର୍ତ୍ତି ସ୍ଥାପନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ସରକାରୀ ଜାତି ଜନଜାତି ଏସ୍ଏସ୍ଡି ବାଳକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀ ଭାସ୍କର ଗମାଙ୍ଗଙ୍କ ନିର୍ଦ୍ଦେଶକ୍ରମେ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଚୌଧୁରୀ 76ତମ ସ୍ୱାଧୀନତା ଦିବସରେ ମହାତ୍ମା ଗାନ୍ଧୀ ମୂର୍ତ୍ତି ସ୍ଥାପନ ନିମନ୍ତେ ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ କାଇନ୍ କିମାକା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗୁଡୁଙ୍ଗ, ବ୍ଲକ କର୍ମଚାରୀ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ତଲୱାର ଜେନା ଯୋଗଦେଇ ମହାତ୍ମାଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଶୁଭାବସରରେ ଜାତି ଜନଜାତି ଏସ୍ଏସ୍ଡି ବାଳକ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ସହ ସ୍କୁଲ ପରିଚାଳନା କମିଟି ସଭାପତି ହାଡ଼ିବନ୍ଧୁ ବ୍ରେକେବେଡ଼ା ସମେତ ପରିଚାଳନା କମିଟି ସଦସ୍ୟ ସଦସ୍ୟା, ସମାଜ ସେବକ କର୍ମୀ କୈଳାସ ମାଳା ବିଷୋୟୀ, ମିଟୁ ପ୍ରଧାନୀ, ବିଜୟ ବିବାର, ବିଜେଡି କର୍ମୀ ପ୍ରମୋଦ ସାହୁକାର ଓ ଆଶ୍ରମ ସ୍କୁଲର ସମସ୍ତ ଛାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।